କଟକ ଟାଉନ ଦହିବରା ଆଳୁଦମ ଓକେ ଫେମସ୍। ଏଇଟା ଶଙ୍କରପୁରର ଫେମସ୍ ହେଲା ଆମ୍ବିଳ। ଆଉ କଟକ ଟାଉନରେ ଏ ଜିନିଷ କେଉଁଠି ପାଇବନି। ଭଲ ଜିନିଷ ଦେବା, ଭଲ ଲୋକ ଖାଇବେ, ଆଉ କାହିଁ ଖରାପ ଦେବା? ଶଙ୍କରପୁର ନାଁ କାହିଁ ବଦନାମ କରିବା?
ମାନେ ଶଙ୍କରପୁର ନାଁ ଗୋଟେ ଇମୋସନ, ନାଁ ନୁହଁ ତ ଇମୋସନ ଗୋଟେ।
ଆଜ୍ଞା।
ଡାଇରେକ୍ଟ ମୁଣ୍ଡ, ନାଞ୍ଜ, ପେଟି ଖାଲି ବଛା ହେଇକି ଆସିଛି, ପଡୁଛି।
ଆଜ୍ଞା, 60 କିଲୋ, 70 କିଲୋ ଏମିତି ପିତ୍ତଳ ହଣ୍ଡା ରୁହେ, ବଡ଼ ବଡ଼ ହଣ୍ଡା ଆମର। ଏବେ ବର୍ତ୍ତମାନ କଣ୍ଟା କାଢ଼ିବା।
ଆଚ୍ଛା।
ଭାଇଙ୍କ ପୁରା ଆଲୁ ଥରେ ଖାଅ, ଟେଷ୍ଟ କର, ତାପରେ ଜାଣିବ।
ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ପୁରା ଫିଲ୍ଟର ହେଇଗଲା।
ଶଙ୍କରପୁରରେ ଯଦି ମାଛ ଆମ୍ବିଳ ଯଦି ବାହାଘରିଆରେ ହେଇଥିବ, ମଟନ୍ ଖାଇବେନି, ଆମ୍ବିଳକୁ ଖାଇବେ।
ମୁଁ ଆସିଥିଲି 4:30 ବେଳେ, ବର୍ତ୍ତମାନ ହେଲାଣି 6:52। ଭାଇ ସାହାବ, ମାନେ ଆକ୍ଚୁଆଲି କଞ୍ଚା ମାଛ ସେ ପକେଇଲେ, ବୁଝିପାରୁଛନ୍ତି ତ? ମୁଁ ଗୋଟେ ଏଠି ଦେଖିପାରିବେ ପୁରା। ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆସି ପହଞ୍ଚି ଭାଇଚାରା ସହର କଟକରେ, କଟକର 52 ବଜାର 53 ଗଳି ଆଉ ସବୁ ଗଳିରେ ଗୋଟେ ଗୋଟେ କାହାଣୀ ସାଙ୍ଗରେ ପାରମ୍ପରିକ ଖାଇବା ମଧ୍ୟ ଅଛି। ମୁଁ ଆଜି ଆସିଛି ସେଇଭଳିଆ ଗୋଟେ ପାରମ୍ପରିକ ଖାଇବାର ଭିଡ଼ିଓ ବନେଇବା ପାଇଁ। ଡିଟେଲ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଅନୁରୋଧ, ଦୟାକରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭାଇ ହେଉଛନ୍ତି ପୁରା ସ୍ପେଶାଲିଷ୍ଟ ସେଇ ଯେଉଁ ଆଇଟମଟି, ମାନେ ମାଛ ଆମ୍ବିଳର।
ଆଜ୍ଞା।
ଭାଇ, ଏ ମାଛ ଆମ୍ବିଳ ବିଷୟରେ ଟିକେ ଆମକୁ କିଛି ଜଣେଇବେ?
ମାଛ ଆମ୍ବିଳ ଆମର ଶଙ୍କରପୁରରେ ଫେମସ୍। ବୁଝିପାରିଲ? ଆଉ କେଉଁଠି ଆମ୍ବିଳ ପାଇବେନି। ଆଉ ଏଇ କଟକ ସହର ଭିତରେ, ଶଙ୍କରପୁର ଭିତରେ ପାଇବେ ମାଛ ଆମ୍ବିଳ।
ଆଚ୍ଛା, ତ ଆରମ୍ଭ କରିବା ବର୍ତ୍ତମାନ ମାଛ ଆମ୍ବିଳ ଆପଣଙ୍କର।
ଆଜ୍ଞା।
ବର୍ତ୍ତମାନ ଗ୍ୟାସ୍ ଲାଗିଗଲା, ଭାଇଙ୍କର ଲାଗିଗଲା ଗୋଟେ ଟପ୍, ଆଉ ଏଠି ପୁରା ପିଆଜ ଫିଆଜ କଟା ହେଇକି ଥୁଆ ହେଇଯାଇଛି। ଭାଇ, ସୋରିଷ ତେଲରେ ହେବ ନାଇଁ କି?
ଆଜ୍ଞା।
ଏବେ ପଡ଼ିଗଲା ସୋରିଷ ତେଲ, ବର୍ତ୍ତମାନ ପଡ଼ିଗଲା ତେଜପତ୍ର।
ତେଜପତ୍ର, ତାପରେ ଡାଲଚିନି, ଅଳେଇଚ, ଶୁଖିଲା ଲଙ୍କା। ଟିକେ ହାଲକା ହେଇ ଭଜା ସରିଲା ପରେ ପିଆଜ ପଡ଼ିବ ଆଉ।
ଆଚ୍ଛା, ବର୍ତ୍ତମାନ ପଡ଼ିଗଲା ପିଆଜ। ଦୀପୁ ଭାଇ, କେତେ ବର୍ଷ ହେଲାଣି ଆପଣ ମାଛ ଆମ୍ବିଳ ବନାଉଛନ୍ତି?
ଆମର ଛତର ବଜାର ଥିଲାବେଳେ ମାଛ ଆମ୍ବିଳ ଚାଲିଥିଲା। ଆମର ବଜାର ଏପଟକୁ ଆଇଲା ବେଳେ 6 ମାସ ହେଲାଣି ବେପାର ଚାଲିଛି ଆଉ।
ଆଇଡ଼ିଆ କେମିତି କ'ଣ ଆସିଲା ଏଇଟା ବନେଇବା ପାଇଁ?
ଆଜ୍ଞା, ଶଙ୍କରପୁରରେ ଏଇଗୁରା ଆମର ତିଆରି ହୁଏ। ଆମେ ଏଇଗୁରା ମାନେ ଆମର ଦେଖିକି, ଆମେ ଶିଖିକି ଏଇଗୁରା ଚାଲିଛି ଆଉ। ଶଙ୍କରପୁରରେ ଟିକେ ଆମ୍ବିଳଟା ଟିକେ ସମସ୍ତେ ବାହାର ଲୋକ ଖୋଇବାରେ ଅଛି, ସମସ୍ତେ ଏ ଜିନିଷ ପାଉନାହାନ୍ତି। କେଉଁ ପୂର୍ବ ପୁରୁଷ ଲୋକର ଏଇଟା ଆମର ଶଙ୍କରପୁର ମାଛ ଆମ୍ବିଳ। ଆମର ଏଇଟା ଆମର ମଲେ ମାଛ ଆମ୍ବିଳ ହୁଏ। ଅବିକା ବାହାଘରିଆରେ ମାଛ ଆମ୍ବିଳ ହେଉଛି, ଏକୋଇଶିଆରେ ମାଛ ଆମ୍ବିଳ ହେଉଛି। ଅବିକା ଶଙ୍କରପୁରରେ ସବୁଥିରେ ମାଛ ନହେଲେ ହବନି।
ମାଛ ଆମ୍ବିଳଟା ନହେଲେ ହବନି।
ଫେମସ୍ ହେଲା ଶଙ୍କରପୁରରେ। ଆଉ ଏଇଟା ଆମର ବହୁତ ପୁରୁଷ ପୁରୁଷରୁ ଆଇଲାଣି ଏଇଟା ହେଇକି ଆମର।
ଆପଣ ଏଇଟା କାଠୁ ଶିଖିଲେ?
ଏଇଟା ଆମେ ବାବାଠୁ ଶିଖିଥିଲୁ ଆମେ।
ଆଚ୍ଛା, ଯାହା ହଉ ପରମ୍ପରାଟା ବଞ୍ଚେଇ ରଖିଛନ୍ତି।
ପରମ୍ପରାଟା ଅଛି ଆଉ। ଏଇଟା ଆମେ ଜାଣିଛୁ ବୋଲି ଆଗକୁ କେମିତି ଏଇଟା ଗରାଖୀମାନଙ୍କୁ ଦେଇକି କେମିତି ଚଖେଇବାର ଅଛି। ଜାଣିବେ ଶଙ୍କରପୁର ଆମ୍ବିଳଟା କ'ଣ। କଟକ ଟାଉନ ଦହିବରା ଆଳୁଦମ ଓକେ ଫେମସ୍। ଏଇଟା ଶଙ୍କରପୁରର ଫେମସ୍ ହେଲା ଆମ୍ବିଳ। ଆଉ କଟକ ଟାଉନରେ ଏ ଜିନିଷ କେଉଁଠି ପାଇବେନି, ଶଙ୍କରପୁର ଛଡ଼ା କେଉଁଠି ପାଇବେନି।
ପିଆଜ ହେଇଗଲା ବ୍ରାଉନ୍, ତା ଦେହରେ ପଡ଼ିଲା ବର୍ତ୍ତମାନ ରସୁଣ। ଏଇଟା ରସୁଣ ପେଷ୍ଟ ନା?
ଆଜ୍ଞା।
ଏଟା ଘରୁ ବାଟିକି ନେଇ ଆସୁଛନ୍ତି?
ଆଜ୍ଞା।
ବର୍ତ୍ତମାନ ଏବେ ଟିକେ ହାଲକେଇକି ରସୁଣଟା ଭାଜିଗଲା ପରେ ତା ଦେହରେ ପକେଇଦେଲେ ଅଦା।
ଅଦା।
ରସୁଣ ଆଉ ଅଦା ଏକା ସାଙ୍ଗରେ ପଡ଼େନି ନାଇଁ କି? ଅଲଗା ଅଲଗା ପଡ଼ିବ?
ଅଲଗା ଅଲଗା। ସେ ଟିକେ ପୋଡ଼ାଳିଆ ଟିକେ ହବ, ଏଇଟା ଟିକେ ହାଲକେଇକି ଭଜା ହବ ଅଦାଟା ଆଉ ପାଣି ଦିଆ ହେଇକି ଆଉ।
ଆଚ୍ଛା, ବର୍ତ୍ତମାନ ମସଲା ଟିକେ ଭାଜି ହେଇଗଲା ପରେ ଏବେ ପଡ଼ିଲା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ତାପରେ ହଳଦୀ ଗୁଣ୍ଡ।
ଅବିକା ଧନିଆ ଗୁଣ୍ଡ ପଇଲା। ଜିରା ଗୁଣ୍ଡ ଅବିକା ପଇଲା।
ଆଚ୍ଛା, ଭାଇ ପୁରା ପାଣି ଟିକେ ଟିକେ ଦେଉଛନ୍ତି, ତା ସାଙ୍ଗରେ ମସଲା ମସଲି ସବୁ ପକାଉଛନ୍ତି। ଆଉ ଭାଇ, ଏଇଟା କେଉଁ ବ୍ରାଣ୍ଡର?
ଜିରା ଆମର ଏଇଠି ମାଲଗୋଦାମ ଫେସା ହେଉଛି, ଆମେ ନେଇଯାଉ ଜିରା, ଗୋଟିକିଆ ଜିରା ନେଇଯାଉ, ଆମେ ଫେସିକି ଆଣୁ। ଆଉ ଭଲ ଜିନିଷ ଦେବା, ଭଲ ଲୋକ ଖାଇବେ, ଆଉ କାହିଁ ଖରାପ ଦେବା? ଶଙ୍କରପୁର ନାଁ କାହିଁ ବଦନାମ କରିବା?
ମାନେ ଶଙ୍କରପୁର ନାଁ ଗୋଟେ ଇମୋସନ, ନାଁ ନୁହଁ ତ ଇମୋସନ ଗୋଟେ।
ଆଜ୍ଞା।
ତ ଭାଇ, ବିଶ୍ୱାସ କରନ୍ତୁ, ଯେତିକି ଯେତିକି ସମୟ ସେ ମସଲା କଷା ହେଉଛି, ଗୋଟେ ପରେ ଗୋଟେ ମସଲା ପଡ଼ୁଛି, ସେ ମସଲାର ବାସ୍ନାଟା ନା ପୁରା ଏଇ ଜାଗାଟା ପୁରା ଆରୋମାଟିକ୍ ହେଇଗଲାଣି।
ଏଇ ବାସ୍ନାଟା ଛକକୁ ବି ଯାଇପାରି, ଛତର ବଜାର ଛକକୁ ବି ଯାଇପାରି।
ତ ସେଇଠୁ ଜାଣନ୍ତି ଯେ ହେଇଗଲା, ମାଛ ଆମ୍ବିଳ ହେଇଗଲା। ତାହେଲେ ଏଠି ଦେଖିପାରୁଥିବେ, ଏଠି ଅଛି ମାଛ, ରୋହି ମାଛ, ପୁରା ମୁଣ୍ଡ ସହ ବଡ଼ ବଡ଼ ପିସ୍ କରି କାଟିଛନ୍ତି ନାଇଁ କି?
ଆଜ୍ଞା।
ଭାଇ, ବଡ଼ ବଡ଼ ପିସ୍ କରି କାହିଁ କାଟନ୍ତି?
ବଡ଼ ବଡ଼ ପିସ୍ କରି କାହିଁ କାଟନ୍ତି ନା, ଆମର ଟିକେ ସୁବିଧା ହୁଏ ଟିକେ ବଡ଼ କଣ୍ଟା କାଢ଼ିବାକୁ। ଆଉ ଛୋଟ ମାଛ ଆଇଲେ ଛୋଟ କଣ୍ଟା ବାହାରିବ ନାହିଁ, ଲୋକକୁ ଖାଇବାକୁ ଅସୁବିଧା ହେବ।
ହଁ ହଁ
ଆଉ ବଡ଼ ମାଛ ଆଇଲେ ଟିକେ ବଡ଼ କଣ୍ଟା ବାହାରିବ ଏଇ ଆଉ।
ମାନେ ଆଜି କଣ କଣ୍ଟା ଜମା ରହିବନି?
ନା।
ଆରେ ଭାଇ, ସେଇଟା ତ ଦେଖିବାର ଅଛି ମୋତେ, ସେ ଟ୍ୟାଲେଣ୍ଟଟା। ପୁରା ମାଛ ବି ଫ୍ରେଶ୍ ଅଛି, କଲରରୁ ଜଣା ପଡ଼ିଯାଉଛି।
ବର୍ତ୍ତମାନ ହେଇଗଲା ଧୁଆ।
ଏବେ ଲୁଣ ପଇଲା।
ଆଚ୍ଛା, ଟିକେ ମସଲା ଭାଜିଲା ପରେ ଲୁଣ ପଡ଼ିଗଲା।
ଲୁଣ ପଇଲା।
ବର୍ତ୍ତମାନ
ଆମ୍ବିଳରେ ମେନ୍ ହେଲା ମସଲାଟା ହେଲା ମେନ୍ ହେଲା କଷା ଦରକାର। ମସଲାଟା କଷା ହେଲେ ଆମ୍ବିଳ ହେଲା ଟେଷ୍ଟ।
ଆଚ୍ଛା ଭାଇ, ଦେଖିପାରୁଥିବେ କେଡ଼େ କେଡ଼େ ପିସ୍ ହେଇଛି ସେଗୁଡ଼ା, ମାନେ ଗୋଟେ ଗୋଟେ ମାଛକୁ ଚାରି ଚାରି ଫାଳ ବୋଧେ ଆଉ।
ଆଜ୍ଞା।
ଡାଇରେକ୍ଟ ମୁଣ୍ଡ, ନାଞ୍ଜ, ପେଟି ଖାଲି ବଛା ହେଇକି ଆସିଛି, ପଡ଼ୁଛି।
ଆଜ୍ଞା।
ଭାଇ, ଏ ବର୍ତ୍ତମାନ କେତେ ସମୟ କଷା ହବ ମାଛଟା?
ଏ ଯାହା ବି ହେଲେ ଅଧଘଣ୍ଟା ଭଳିଆ ଏବେ କଷା ହେବ। ଆଉ ମାଛଟା ଫିଟି ଫିଟି ସାରିଲା ପରେ କଣ୍ଟାରେ କଣ୍ଟାଟା ବଛା ହେବ।
ବଛା ହବ।
ଆମ ଶଙ୍କରପୁରରେ ଯିଏ ନ ଜାଣନ୍ତି, ବାହାର ଲୋକ ମାଛ ଆମ୍ବିଳ କରନ୍ତି, ଆଉ ତାକୁ ସିଝେଇକି କଣ୍ଟା କାଢ଼ି ଦିଅନ୍ତି, ମସଲା ଦିହରେ କଷନ୍ତି। ଆଉ କଷିକି ପକାନ୍ତି। ଆଉ ଆମର ସେମିତି ହୁଏନି, ଶଙ୍କରପୁରରେ କଞ୍ଚା ମାଛ ପଡ଼ିବ।
କଞ୍ଚା ମାଛ ପଡ଼ିବ, ଡାଇରେକ୍ଟ ମସଲା ଦେହରେ ପଡ଼ିବ।
ମସଲା ଦେହରେ କଞ୍ଚା ମାଛ ଡାଇରେକ୍ଟ ପଡ଼ିବ।
ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ମସଲା ଦେହରେ ସେ ମାଛଟାକୁ ପୁରା ଧୀରେ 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 କଣ୍ଟିନ୍ୟୁଅସଲି ଗୋଳା ହେଉଛି। ଏଟା ଭାଇ ଗୋଳଉଛନ୍ତି କାହିଁ, ମସଲା ତଳେ ନ ଲାଗିବ ବୋଲି ନା କ'ଣ?
ଆଜ୍ଞା, ସେ ତାର ଫିଟିଯିବ ଗରମରେ ଆଉ।
ଆଚ୍ଛା, ଏଇଟା କେତେ ଟାଇମ୍ ଲାଗିବ ଭାଇ ଫିଟିବା ପାଇଁ ସବୁ ଯାକ?
ଅଧଘଣ୍ଟା ଲାଗିବ ଆଉ।
ଆଚ୍ଛା, ପୁରା ମିଶିଯିବ ଆ ଦେହରେ ନାଇଁ କି?
ଆଜ୍ଞା।
ଭାଇ ଦେଖନ୍ତୁ, ଧୀରେ ଧୀରେ ପୁରା ସେ ମସଲା ଦେହରେ ସେଟା ପୁରା ମିଶିବା ଷ୍ଟାର୍ଟ ହେଲାଣି। ଖାଲି ମୁଣ୍ଡ ଦୁଇଟା ଅଛି, ନହେଲେ ଆଉ ପାଖାପାଖି ଅଲମୋଷ୍ଟ ସବୁ ବାହାରିଲାଣି ତା ଦେହରେ, ନା କ'ଣ ଭାଇ?
ଆଜ୍ଞା।
ପୁରା ମୁଣ୍ଡ ଗୁଡ଼ାକୁ ବାଡ଼େଇ ଦେଲେ ବି ଜଲ୍ଦି ଗୁଣ୍ଡ ହେଇଯିବ।
ଗୁଣ୍ଡ ହେଇଯିବ, କଣ୍ଟା ଗୁଣ୍ଡ ହେଇଯିବ ଇଏ, ଆଉ ଅକଳିଆ ହେବ ଆମକୁ ଆଉ।
ଆଚ୍ଛା, ଅକଳିଆ ହେବ କାଢ଼ିବା ପାଇଁ। ତାପରେ ଯେତେ ମସଲାରେ କଷା ହେବ, ସେତେ ସେ ଆଇଁଷିଣିଆ ବାସ୍ନାଟା ବି ବାହାରିଯିବ ନାଇଁ?
ବାହାରିଯିବ ଆଉ। ମାଛ ମେଲ୍ଟ ହେଇଗଲାଣି, ମୁଣ୍ଡଟା ବି ମେଲ୍ଟ ହେଇଗଲାଣି ଧୀରେ ଧୀରେ। ଆଉ ଟିକେ ଅଛି 10 ପଇସା ଭଳିଆ। ମେଲ୍ଟ ହେଇଗଲେ ପୁରା ତା ଦେହରେ ମିଶିଯିବ ମସଲା ସାଙ୍ଗରେ ଆଉ।
ଆଚ୍ଛା, ଖାଲି କଣ୍ଟା ଗୁଡ଼ା ଅଛି।
ଖାଲି କଣ୍ଟା ଆଉ।
ବର୍ତ୍ତମାନ ସୁଦ୍ଧା ମୁଁ ଗୋଟିଏ ଜିନିଷ ଜାଣିଲି, ଏ ମାଛ ଆମ୍ବିଳ ବନେଇବା ପାଇଁକା ସଫିସିଏଣ୍ଟ ପେସେନ୍ସ ଆଉ ସଫିସିଏଣ୍ଟ ଟାଇମ୍ ଦରକାର, ନହେଲେ ଭାଇ ମାଛ ଆମ୍ବିଳ ହେଇପାରିବନି।
ହଁ, ଏତେବେଳକୁ 4 କିଲୋ ମଟନ୍, 4 କିଲୋ ଚିକେନ୍ ଏତେବେଳକୁ ହେଇସାରନ୍ତାଣି।
ହେଇସାରିଲାଣି। ମାନେ 4 କିଲୋ ମାଛ ପାଇଁ କେତେ ସମୟ ଲାଗୁଛି?
ଏ ଯାହା ବି ହେଲେ 3 ଘଣ୍ଟା।
3 ଘଣ୍ଟା।
3 ଘଣ୍ଟା। ମାଛ ଅବିକା ଫିଟିଗଲା। ଏବେ ତାପରେ ପଇଲା ମିଟ୍ ମସଲା।
ମିଟ୍ ମସଲା ଭାଇ ବାସ୍ନା ଅଲଗା ପ୍ରକାର ଆସୁଛି। ଆଉ ଏଇ ମିଟ୍ ମସଲା ପଡ଼ିଲା ମାନେ ବହି ଗୁଣ୍ଡ। ଆଉ ବାସ୍ନା ଯେଉଁ ଭଳିଆ ହେଉଛି, ଆପଣ ଯେବେ ବି ଖାଇବାକୁ ଆସିବେ, ଟିକେ ଯଦି ବେଳାବେଳି ଚେଷ୍ଟା କରିବେ, ମାନେ 6ଟା 6:30 ବେଳକୁ, ଆଉ କେମିତି କ'ଣ ସେ ପ୍ରିପେୟାର କରୁଛନ୍ତି, ପଳେଇ ଆସିବେ, ବାସ୍ନାରେ ପେଟ ପୁରିଯିବ, ଖାଇବା ଦରକାର ନାହିଁ। ମାଛ ପୁରା ଫିଟିଗଲା ପରେ ତା ଦେହରେ ପୁରା ଟିକେ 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 ମାଛ ପିସ୍ ଅଛି, ହେଲା, ତା ଦେଖାଯାଉଛି ଅଲଗା ପ୍ରକାର, ଖାଇଲେ ଜଣାପଡ଼ିବ କ'ଣ କେମିତି ଟେଷ୍ଟ ଆଉ।
60 କିଲୋ, 70 କିଲୋ ଏମିତି ପିତ୍ତଳ ହଣ୍ଡା ରୁହେ, ବଡ଼ ବଡ଼ ହଣ୍ଡା ଆମର ଶଙ୍କରପୁରରେ। ପୁରୁଣା କାଳିଆ ଲୋକ ଆମର ଥିଲେ, ପିତ୍ତଳ ହଣ୍ଡାରେ କରନ୍ତି। ଆଉ ଏବେ ତ ପିତ୍ତଳ ହଣ୍ଡା ଆଉ ନାହିଁ, ଆଉ ଏବେ ତ ସବୁ ଏବେ ଡିସ୍ ଫିସ୍ ଚାଲିଲାଣି ଆଉ ସିଲଭରରେ, ଆଉ ପିତ୍ତଳ ହଣ୍ଡା ତ ଉଠିଗଲା, ଆଉ ଯୁଗ ତ ଚେଞ୍ଜ ହେଇଗଲା। ଆଉ ଏବେ ବର୍ତ୍ତମାନ କଣ୍ଟା କାଢ଼ିବା।
ଆଚ୍ଛା, ସେ ପାଣିରେ ନେଇ ପକେଇଦେବେ ନାଇଁ କି? ଦେଖିପାରୁଥିବେ, ବର୍ତ୍ତମାନ ସେ କଣ୍ଟା ଗୁଡ଼ା ଦେହରୁ କାଢ଼ିକି ସାଇଡ଼୍ରେ ପାଣି, ମୁଣ୍ଡ, ଲାଞ୍ଜ ଯାହା ବି ଥିଲା ଭାଇ ସବୁ ମିଶିଯାଇଛି ମସଲା ଦେହରେ। କଷି କଷି ଭାଇ ତା ଦେହରେ ପୁରା କଷି ଦେଇଛନ୍ତି ଏମିତି, ତାରେ କିଛି ପାଇବେନି ଆପଣ, ଖାଲି କଣ୍ଟା। ଏଇଟା ଭାଇ ବହେ ନିକିମା କାମ। ଏବେ ବୁଝିପାରୁଛେ କ'ଣ ପାଇଁ ସିଝେଇ କାଢ଼ି ଦିଅନ୍ତି। ତା ଦେହରୁ କ'ଣ ଭାଇ ସବୁ ଯାକ କାଢ଼ିକି ସେ ପାଣିରେ ପୁରେଇ ଦେବେ ନା କ'ଣ?
ଆଜ୍ଞା, କଣ୍ଟା ଯେଟକ ଆଉ। ଅବିକା କଣ୍ଟା କଢ଼ା ହେବ। କଣ୍ଟା କଢ଼ା ସରିଲା ପରେ ଆ ଦେହକୁ ଟ୍ରାନ୍ସଫର୍ ହେବ।
ପୁଣି ଥରେ ହାଣ୍ଡିକି ଆସିବ?
ଆଜ୍ଞା।
ଭାଇ, ଯେଉଁ ବାସ୍ନା ହେଉଛି, ତା ମଟନକୁ କାଟିଦେବ। ବର୍ତ୍ତମାନ ଆଦେହରୁ କଣ୍ଟା ବଛା ଷ୍ଟାର୍ଟ ନାଇଁ କି? ତେଜପତ୍ର ଫେଜପତ୍ର ଯାହା ସବୁ ଅଛି ସବୁ କଢ଼ା ହେଇଯିବ ଆଉ।
ଆଜ୍ଞା।
ଏ ଲାଞ୍ଜଟା ଭାଇ, ଯେଉଁ ବଡ଼ ବଡ଼ ପିସ୍ ସବୁ ରଖିଥିଲେ, କ'ଣ ପାଇଁ ରଖିଥିଲେ ବର୍ତ୍ତମାନ ବୁଝିପାରିବେ। ମାନେ କଣ୍ଟା କାଢ଼ିବାଟା ପୁରା ଇଜି ହେଇଯିବ ନା କ'ଣ?
ଆଜ୍ଞା।
ତ ବର୍ତ୍ତମାନ ଆମର ଟୋନି ଭାଇ ଆସି ପହଞ୍ଚି ଯାଇଛନ୍ତି। ଟୋନି ଭାଇକି ବହୁତ ବହୁତ ଧନ୍ୟବାଦ। କାଲି ରାତିରେ ଟୋନି ଭାଇ ଗୋଟେ ଫୋନ୍ରେ ଟୋନି ଭାଇ ନମ୍ବର ଫମ୍ବର ପୁରା ଜାଗା ଫାଗା ସବୁ ସେଟିଂ କରିଦେଇଥିଲେ।
କହିଲେ ଭାଇ, ମୋ ସାନ ଭାଇ କହିଲା ଭଲ ଆମ୍ବିଳ କାହାର ଦୋକାନ। କହିଲା ଆଚ୍ଛା ଠିକ୍ ଅଛି। ଭାଇଙ୍କ ପୁରା ଆମ୍ବିଳ ଥରେ ଖାଅ, ଟେଷ୍ଟ କର, ତାପରେ ଜାଣିବ।
ଏଇଟା ସେ ମୁଣ୍ଡ ଗୁଡ଼ା ଭାଇ ନାଇଁ କି?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ପୁଣି ସେଟାକୁ ଆଜିକୁ ଟ୍ରାନ୍ସଫର୍ କରାହେଇଗଲା। ଏ ମୁଣ୍ଡ ଗୁଡ଼ା ପଡ଼ିବ ନା ଫୋପଡ଼ା ହେଇଯିବ ଭାଇ?
ମୁଣ୍ଡ ପଡ଼ିବ।
କେତେ ନିକିମା କାମ ଇଏ ଭାଇ। ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ପୁରା ଫିଲ୍ଟର ହେଇଗଲା, କଣ୍ଟା ତା ଦେହରେ ହେଲା, କଣ୍ଟା ବଡ଼ ବଡ଼ କଣ୍ଟା ତ କାଢ଼ିକି ଫୋପାଡ଼ି ଦେଲେ।
ବର୍ତ୍ତମାନ ପୁରା ଫିଲ୍ଟର ହେଇଗଲା, ଆଧିରେ ଟିକେ ଟିକେ ରହିଲା। ଆଉ ଇଏ ତ ଇଏ ପାଣି। ଆଉ ସେ ଫୋପଡ଼ା ହେଇଯିବ ନା କ'ଣ?
ଆଜ୍ଞା, ମୁଣ୍ଡ ରହିବ ଆଉ କଣ୍ଟା ସବୁ ଫୋପଡ଼ା ହେଇଯିବ ଆଉ।
ଆଚ୍ଛା, ଏଇଠି ଦେଖିପାରୁଥିବେ ବର୍ତ୍ତମାନ କଣ୍ଟା। ଦୀପୁନାଇ ଯେତିକି କାଢ଼ି ପାରୁଛନ୍ତି ସେତିକି କାଢୁଛନ୍ତି ନା କ'ଣ? ବାକି ଯାହା ରହିଲା ରହିଲା ଆଉ।
ରହିଲା ଆଉ ଟିକେ ଟିକେ, ଯେଉଁ ଛୋଟ ଗରା ରହିଲା ଟିକେ ଆଉ।
ଆଚ୍ଛା, ବାସ୍, ଏ ଗ୍ୟାସ୍ ବଢ଼େଇ ଦେଲେ ଭାଇ। ବର୍ତ୍ତମାନ ଏଇଟା କ'ଣ ଭାଇ, ପୁରା ଝୋଳ ଟାଇପ୍ର ହବ ନା ନାଇଁ ମସଲା ଟାଇପ୍ର?
ଏଇଟା ପୁରା ଗ୍ରେଭି ଭଳିଆ ହବ।
ଗ୍ରେଭି ଭଳିଆ, ମସଲା ମୋଟା ମୋଟା।
ପୁରା ମୋଟା ରହିବ। ଅବିକା ପାଣି ଦିଆ ହେଇଗଲା, ଅବିକା ସୋରିଷ ପଇଲା।
ଆଚ୍ଛା, ଏଇଟା କ'ଣ ଯୋଉ ଡ୍ରାଏ ସୋରିଷଟା ବୋଧେ?
ଆଜ୍ଞା।
ଏଠି ବର୍ତ୍ତମାନ ଆସିଯାଇଛି ଆଳୁ। ସିଝା ଆଳୁଟା ଭାଇ କ'ଣ ହୁଏ?
ଚକୁଡ଼ା ହେଇକି ତା ଦେହରେ ଦିଆଯାଏ ଆଉ।
ଆଚ୍ଛା, ଆଳୁ ସିଝା ଆଳୁ ବି ଦିଆଯାଏ?
ଆଜ୍ଞା।
ତ ଭାଇ, ଏଠି ଆସିଗଲା ଏବେ ତେନ୍ତୁଲି।
ତେନ୍ତୁଲି, ଆଜ୍ଞା।
ଏ ତେନ୍ତୁଲି ବି ପଡ଼େ ଆମ୍ବିଳରେ ନାଇଁ?
ଆଜ୍ଞା।
ଆଚ୍ଛା, ଆମ୍ବିଳ ତ ଆମ୍ବିଳ ଜିନିଷ ଟିକେ ନହେଲେ ହବନି ଆଉ।
ଆଜ୍ଞା, ଆଉ ଖଟା ଟିକେ ନହେଲେ ହବନି ଆଉ।
ଏବେ ତେନ୍ତୁଲିରେ ପଡ଼ିଗଲା ପାଣି। ଏଟା ଚକଟା ହବ ନାଇଁ କି?
ଆଜ୍ଞା, ଟିକେ ଭେଦିଗଲେ ଚକୁଡ଼ା ହବ ଆଉ। ମଞ୍ଜି ଚୋପା ବାହାରିଯିବ, ଖାଲି ରସଟା ଦିଆହବ ଆଉ। ଏବେ ଫୁଟିବା ଆରମ୍ଭ ହେଇଗଲା, ଆଳୁ ପଡ଼ିଲା ଆଉ।
ଆଳୁ ପଡ଼ିଲା। ପୁରା ଆଳୁଟା ପୁରା ଚକଟି ଦେଇକି ପକେଇଛନ୍ତି, ଧୀରେ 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 ଆଳୁଟା ପଡ଼ିବ ନାଇଁ କି?
ଆଜ୍ଞା।
କେତେ କିଲୋ ଆଳୁ ଅଛି ବର୍ତ୍ତମାନ?
ଏ 5 କିଲୋ ଅଛି ଆଳୁ।
4 କିଲୋ ମାଛରେ 5 କିଲୋ ଆଳୁ?
5 କିଲୋ ଆଳୁ।
ପୁରା ମିଶିବା ପର୍ଯ୍ୟନ୍ତ ଗୋଳେଇବେ ବର୍ତ୍ତମାନ?
ହଁ।
ଇଏ ଆଉ କେତେ ଟାଇମ୍ ଲାଗିବ ବର୍ତ୍ତମାନ?
ଇଏ ଆଉ ଅଧଘଣ୍ଟା ଲାଗିବ ଆଉ।
ଅଧଘଣ୍ଟା। ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ସେ ଆଳୁ ଗୁଡ଼ାକୁ ତା ଦେହରେ ପୁରା ମିଶାଉଛନ୍ତି, ମାନେ ଝୋଳଟା ଟିକେ ବଳିଆ ହେଇଯିବ ଆଉ।
ଶଙ୍କରପୁରରେ ଯଦି ମାଛ ଆମ୍ବିଳ ଯଦି ବାହାଘରିଆରେ ହେଇଥିବ, ମଟନ୍ ଖାଇବେନି, ଆମ୍ବିଳକୁ ଖାଇବେ।
ମାନେ ଆମ୍ବିଳଟା ଏତେ ଫେମସ୍?
ଏତେ ଫେମସ୍ ଆଉ ଏତେ ଟେଷ୍ଟ ଯେ ମାନେ ମଟନ୍ ବି କି କାଟିଦେବ। ଆଳୁ ଆମର ପୁରା ଇଏ ହେଇଗଲା, ତେନ୍ତୁଲି ରସ ବି ଦିଆ।
ଆଚ୍ଛା, ଏବେ ପଡ଼ିଲା ଆ ଦେହରେ ଅସଲି ଜିନିଷଟା ନା କ'ଣ?
ଆଜ୍ଞା।
ମୁଁ ଆସିଥିଲି 4:30 ବେଳେ, ବର୍ତ୍ତମାନ ହେଲାଣି 6:52। ଷ୍ଟିଲ୍ ତାର ସେଠି ତାର ଫୁଟୁଛି। ଆଉ କେତେବେଳେ ହେଉଛି ମାଛ ଆମ୍ବିଳ, ଆଜି ଖାଇବି ଯିବି।
ଏବେ ଆମ୍ବିଳଟା ହେଇଗଲା। ଏବେ ଆମ୍ବିଳଟା ଓହ୍ଲା ହବ ଆଉ।
ଆଚ୍ଛା, ମିଶନ କମ୍ପ୍ଲିଟ୍। 3 ଘଣ୍ଟା ପରେ, 3.5 ଘଣ୍ଟା ପରେ ବର୍ତ୍ତମାନ ଆମ୍ବିଳ ହେଲା ରେଡ଼ି। ଭାଇ, ଏଇଟା କ'ଣ ଭାଇ?
ଏଇଟା ଅଳେଇଚ, ଡାଲଚିନି, ଗୁଜୁରାତି ଛେଚା, ତା ଗୁଣ୍ଡଟା।
ଆଚ୍ଛା, ନିଜେ ବନାଉଛନ୍ତି ନାଇଁ?
ଆଜ୍ଞା।
ବର୍ତ୍ତମାନ ହେଇଗଲା କମ୍ପ୍ଲିଟ୍, ଆ ଦେହରେ ପଡ଼ିଗଲା ଏବେ ଗରମ ମସଲା ଆଉ।
ଆଜ୍ଞା।
ମିଶନ କମ୍ପ୍ଲିଟ୍। ଏବେ କ'ଣ ହବ ଭାଇ?
ଅବିକା ଇଏ ଆମ୍ବିଳ ଇଏ ସରିଗଲା, ଅବିକା ଚୁଲା ଉପରେ ଥୁଆ ହବ। ଅବିକା ବରା ପଡ଼ିବ।
ବରା ପଡ଼ିବ। ଆଚ୍ଛା, ଇଏ ଥଣ୍ଡା ହେଇଯାଏନି ଏମିତି ଥୁଆ ହେଇକି ନା ନାଇଁ ଗରମ ହେଇକି ଦିଆହଉଛି?
ଗରମ ରୁହେ, 2 ଘଣ୍ଟା ଭଳିଆ ଗରମ ରୁହେ।
କେତେଟା ଭିତରେ ସରିଯିବ ଇଏ?
ଏ ଆମର 7ଟାରେ ମାଲ ବାହାରିଲା, 9ଟା 10ଟା ଭିତରେ ମାଲ ସରିଯାଏ।
ମାଲ ସରିଯିବ। ଟିକେ ଆସିବାକୁ ହେଲେ କେତେବେଳେ ଆସି ପହଞ୍ଚିବାକୁ ପଡ଼ିବ?
ଟିକେ 7:30 ଭିତରେ ଆସିବାକୁ ପହଞ୍ଚିଲେ ଟିକେ ଭଲ ଅବିକା ଟିକେ ପାଇବେ। ଲାଷ୍ଟକୁ ଯଦି ଆଇଲେ ଟିକେ ତଳତଳିଆ ହେଇଯାଇଥିବ।
ଆଚ୍ଛା, ଲୋକେସନଟା, ଏଠିକି ଆସିବା ପାଇଁ ଲୋକେସନଟା?
ଲୋକେସନଟା ଛତର ବଜାର ଆସିବାକୁ ପଡ଼ିବ।
ସତର ବଜାର?
ଆଜ୍ଞା।
ସତର ବଜାର ଦୀପୁନ ଭାଇ କହିଥିଲେ, ଯାହାକୁ ପଚାରିଲେ ସେ କହିବେ।
ଆଜ୍ଞା।
ବର୍ତ୍ତମାନ ଏଠି ବଟା ହେଇକି ଆସିଯାଇଛି ବିରି ଚାଉଳ ନାଇଁ କି?
ଆଜ୍ଞା।
ଏଟା ବରା ହବ। ଏଟା ଘରୁ ବାଟିକି ନେଇ ଆସୁଛନ୍ତି ନା କ'ଣ?
ବରା। ଆଜ୍ଞା, ଏଇଠି ମେସିନରେ ଫେସା ହେଉଛି ଆଉ।
ତାଙ୍କର ପୁରା ଇଟିଲି ଉପରେ ଦିଆହେଲା ମାଛ ଆମ୍ବିଳଟା। ଦୀପୁନ ଭାଇ, ପୁରା ଇଟିଲି ଦେହରେ ବି ମାଛ ଆମ୍ବିଳ ଦିଆହେଉଛି ନାଇଁ କି?
ଆଜ୍ଞା।
ଦୀପୁନ ଭାଇ, ମାଛ ଆମ୍ବିଳଟା କେବଳ ବରା ଆଉ ଇଟିଲିରେ ଖିଆଯାଏ ନା ଭାତରେ ବି ଖିଆଯାଏ?
ଉଷୁନା ଭାତରେ ଖିଆଯାଏ।
ଆଚ୍ଛା। ଏଇଟା ଭାଇ ହାଫ୍ ନାଇଁ କି?
ଆଜ୍ଞା।
କେତେ ଟଙ୍କା ରହୁଛି ଏଇଟା ହାଫ୍ଟା?
40 ଟଙ୍କା।
40 ଟଙ୍କା। ଆଉ ବରା କେତେ ରହୁଛି ପ୍ରାଇସ୍?
ବରା ଚାରିଟା, ଆମ୍ବିଳ 40 ଆଉ।
ଆଚ୍ଛା, ବର୍ତ୍ତମାନ ମୋର ହେଉଛି ବର୍ତ୍ତମାନ ଏଇଟା ପାର୍ସଲ, ଏଇଟା ନେଇକି ଘରେ ଯାଇ ଖାଇବା, ଏଠି ଆଉ ଖାଇ ହେବନି। ସାଙ୍ଗେ ସାଙ୍ଗେ କଷ୍ଟମର ଆସିବା ଷ୍ଟାର୍ଟ ହେଇଗଲାଣି। ପାର୍ସଲ ବି ଚାଲିଛି ଏଠି, ବଢ଼ାବଢ଼ି ବି ଚାଲିଛି। ଲୋକେସନଟା ହେଉଛି ଏଇଠି ଦେଖିପାରୁଥିବେ, ହୋଟେଲ ପୁଷ୍ପାଞ୍ଜଳି। ମୁଁ ଡେଫିନେଟଲି ଦେଇଦେବି, ଲୋକେସନ୍ ଦେଇଦେବି ଏଥିରେ ଡିସ୍କ୍ରିପ୍ସନରେ। ଭାଇ ଦୀପୁନ ଭାଇ, ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବା ଆଉ। ଜୟ ଜଗନ୍ନାଥ। ଖାଇକି ଜଣେଇବି କେମିତି ଲାଗିଲା। ତ ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଘରେ। ସେଠି ଖାଇବା ଅବସ୍ଥା ନଥିଲି, ରାତି ଅଧରେ ଯାଇକି ଭିଡ଼ିଓ ବନାଉଥିଲି। ମୋର ପେସେନ୍ସ ନଥିଲା ଛିଡ଼ା ହେଇକି କେଉଁଠି ଖାଇବା ପାଇଁ, ଏଠି ବସିବା ପାଇଁ ସୁବିଧା ନାହିଁ। ଏଠି ଦେଖିପାରୁଥିବେ ବରାର ସାଇଜ୍ ଦେଖିପାରୁଥିବେ। ପ୍ରଥମ ଭାଇ ଯେଉଁଟା ପାଇଁକା ଏତେ ପରିଶ୍ରମ କରାହେଇଛି, ସେଇଟାକୁ ଆଗ ଟ୍ରାଏ କରାଯିବ। ଭାଇ ସାହାବ, ଲିଟରାଲି ନିଦରେ ଅଛି, ମୋ ନିଦ ଉଡ଼େଇ ଦେଲା ଭାଇ, ଏତେ ଟେଷ୍ଟି ହେଇଛି। ୱର୍ଥ ଇଟ୍। ଏତେ ସମୟ ଯେଉଁ ମୁଁ ଛିଡ଼ା ହେଇଥିଲି ଏଠି, ୱର୍ଥ ଇଟ୍।
ଓ, ବର୍ତ୍ତମାନ ସୁଦ୍ଧା ଗୋଟେ ବି କଣ୍ଟା ପାଟିରେ ବାଜିନି। ପରଫେକ୍ଟ ରାଗ, ପରଫେକ୍ଟ ଖଟା, ଯାହା ଯାହା ମସଲା ଅଛି ଆଉ ଅଲଗା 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 ଫ୍ଲେଭର୍ ଆସୁଛି। ଆଉ ଭାଇ, ଆଗରେ ମଟନ୍ ପୁରା ଫେଲ୍। ବରା ସାଙ୍ଗେ ଟ୍ରାଏ କରିବା। ଓ, ଚମତ୍କାର! ଥରେ ଆସିକି ଏ ଜାଗାରେ ଟ୍ରାଏ କରନ୍ତୁ ଭାଇ, ଆପଣ ରିଗ୍ରେଟ୍ କରିବେନି, ମୁଁ କହୁଛି, ଗ୍ୟାରେଣ୍ଟି ଦେଉଛି। ନହେଲେ କମେଣ୍ଟ ସେକ୍ସନ୍ ତ ଆପଣ ଶୋଧିବେ। ଆଉ ଭାବୁଥିଲି ମୁଁ କେୟାରଫୁଲି ଖାଇବି, କାରଣ ସେ କଣ୍ଟା ଫଣ୍ଟା ସେ ମୋ ଆଗରେ ତ କାଢ଼ିଛନ୍ତି, ଫିର୍ ବି ଗୋଟେ ଦୁଇଟା କଣ୍ଟା ରହିଯାଇପାରେ। କିନ୍ତୁ ସେ ଏତେ ପରଫେକ୍ଟଲି କଣ୍ଟା କାଢ଼ିଛନ୍ତି, 3 ଚାମଚ ଖାଇସାରିଲେଣି, ମୋତେ କଣ୍ଟା ବାହାରୁନି। ଆଉ ମସଲା ତ ଲାଜବାବ ଭାଇ, ଏତେ ସମୟ ସେ କଷିଛନ୍ତି, ମାନେ ଆକ୍ଚୁଆଲି କଞ୍ଚା ମାଛ ସେ ପକେଇଲେ, ବୁଝିପାରୁଛନ୍ତି ତ? ମୋର ଗୋଟେ ମାଇଣ୍ଡରେ ଥିଲା ଯେ ଭାଇ ଟିକେ ତ ଯାହାହେଲେ ବି ଆଇଁଷିଆ ଲାଗିବା କଥା। ଟୋଟାଲ୍ ଆଇଁଷିଣିଆ ମାଇଁଷିଣିଆ କିଛି ନାହିଁ, ପୁରା ପରଫେକ୍ଟ। ଏଠି ଦେଖିପାରିବେ, ପୁରା ଯୁଆଡ଼େ ଦେଖିବେ ସିଆଡ଼େ ମାଛ ଆଉ ତା ସାଙ୍ଗରେ ଆଳୁ, 1% ବି ଆଇଁଷିଣିଆ ଲାଗୁନି। ଭାଇ, ଶଙ୍କରପୁର ଜିନ୍ଦାବାଦ ଭାଇ। ମାନେ ମୁଁ ଜମା କେବେ ଖାଇନଥିଲି, ଶୁଣିଥିଲି ଖାଲି, ଆଜି ଖାଇଲି। କିନ୍ତୁ ମୋତେ ଲାଗୁନି ଯେ ଆଠୁ ଆଉ ବେଟର୍ ହେଇପାରୁଥିବ କି ଆଠୁ ବେଟର୍ କେଉଁଠି ଥିବ। ମାଛର ଗୋଟେ ଭଲ ପିସ୍ଟା ଗଲା ପାଟିକି। ଭିଡ଼ିଓରେ ତ ପୁରା ଡିଟେଲରେ ମୁଁ ବନେଇଥିଲି। ଆପଣ ଯଦି ଭିଡ଼ିଓ ସ୍କିପ୍ ନ କରିଥିବେ, ତାହେଲେ ପୁରା ଆପଣ ବି ଘରେ ବନେଇ ପାରିବେ। କିନ୍ତୁ ମୋତେ ଲାଗୁନି ଯେ ଏତିକି ପେସେନ୍ସ ଥିବ ଆପଣଙ୍କ ଭିତରେ ଯେ ପୁରା ଆକୁ ବନେଇବେ। ମାନେ ଭିଡ଼ିଓ ତ ମୁଁ କାଟି କୁଟି ଛୋଟିଆ କରିଦେବି। 4 ଘଣ୍ଟା, 4 ଘଣ୍ଟା ଲାଗିଲା ଏତକ ସେ ବନେଇବା ପାଇଁକା। ମଟନ୍ ଲାଜେଇଯିବ, ଲିଟରାଲି କହୁଛି ମୁଁ। ଭାଇ ସାହେବ, ମଟନ୍ ଫେଲ୍ ପୁରା। ପ୍ରାଇସ୍ ହିସାବରେ, ମାନେ ଯେଉଁ ଟେଷ୍ଟ ଅଛି, ପ୍ରାଇସ୍ ଆଗରେ କିଛି ନୁହଁ। 40 ଟଙ୍କା ଚାରିଟା ବରା ଆଉ ଏତିକି ପୁରା ଅଲମୋଷ୍ଟ ଏତିକି ଦେଉଛନ୍ତି, ପୁରା ହାଫ୍ଟା ତାଙ୍କର। ଆଉ ଫୁଲ୍ଟା ଏମିତିଆ ଜାଗାରେ ଏଡ଼ିକି ଏଡ଼ିକି ଗିନାରେ ଦୁଇଟା ଦେଉଛନ୍ତି, ମାନେ ପେଟ ଫୁଲ୍ ପୁରା। ଚାରିଟା ବରା ଖାଇଦେବେ, ପୁରା ପେଟ ଫୁଲ୍। ଆଉ ଲୋକେସନଟା ଏମିତି ଜାଗାରେ ହେଇଛି ଯେ ଯେଉଁଟାକି ବହୁତ ଇଜି। ଆପଣ ଯଦି ଭିଡ଼ିଓ ସ୍କିପ୍ ନ କରିଥିବେ, କଟକ ଲୋକ ତ ଆରାମସେ ପାଇଯିବେ। ଯେଉଁମାନେ କଟକ ବାହାରେ ଆସିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେଫିନେଟଲି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, GPS location ଦେଇଦେବି, ତାଙ୍କ ନମ୍ବର ବି ଦେଇଦେବି, ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ଆସିବେ। ବଢ଼ିଆ ଜିନିଷ ଲାଗିଲା ଭାଇ, ମାନେ ଗୋଟେ ଛୋଟିଆ ଜାଗାରେ ଗୋଟେ ପାରମ୍ପରିକ ଖାଇବା ସେ ଜାଗାରେ ସେ ପ୍ରସ୍ତୁତ କରୁଛନ୍ତି। ଆଉ ଭାଇ ଗୋଟେ ଏତେ ବଢ଼ିଆ ଆଉ ଏତେ ମିକ୍ସିଂ ଲୋକ, କଟକ ଲୋକ ତ ମାନେ ଭାଇଚାରା ସହର ତ ମୁଁ ଷ୍ଟାର୍ଟିଂରୁ କହିଦେଇଛି ଭାଇ, ଭାଇଚାରା ଅନ୍ ପିକ୍। ଆଉ ଭାଇ ବହୁତ ବଢ଼ିଆ ଲୋକ ଆଉ ବହୁତ ବଢ଼ିଆ ସେମାନେ ବିଶ୍ୱାସ କରିବେନି, ପୁରା ଆମ ଦୁଃଖ ସୁଖ ହେଇକି ଜଣାପଡ଼ିଲା, ଏକ୍ସକ୍ୟୁଜ୍ ମି, ଜଣା ପଡ଼ିଲାନି 3-4 ଘଣ୍ଟା କେତେବେଳେ ମୋର ପଳେଇଲା। ଆଉ ବର୍ତ୍ତମାନ ଏ ଯେଉଁ ଯାହା ହେଇଛି, ଆଉ ବେଶୀ ଗପିକି ଆଉ ସମ୍ଭାଳି ହେଉନି, କଣ୍ଟ୍ରୋଲ କରି ହେଉନି। ବର୍ତ୍ତମାନ ଖାଇବା ଉପରେ ଫୋକସ୍ କରିବି। ଖାଲି ଏତିକି କହିବି, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବେଶୀ ଭଲ ଲାଗିଛି, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତୁମେ ଯାହା କରିବ। ଦେଖା ଆପଣଙ୍କ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।